ସୋ ହେ ଗାଇଜ, ନମସ୍କାର ନମସ୍କାର, ସମସ୍ତଙ୍କୁ ନମସ୍କାର। ଏଠି ଆମର ପିକନିକ ଚାଲିଛି, କାହାର? ବଡ ବୋଉର। ତ ଏଠି ସମସ୍ତେ ଆସିଛନ୍ତି, ମୋ ଭାଇ ଭାଉଜ, ମୋର ଫ୍ୟାମିଲି ମେମ୍ବର। ଏଠି କି ଭାଇ ଭାଉଜ ଆଉ ନାହାନ୍ତି, ଯେହେତୁ ସମସ୍ତେ ସାଙ୍ଗସାଥି ହେଇକି ଆସିଛୁ ଆମେ ପିକନିକ ବନେଇବା ପାଇଁ। ଆସ, ମୁଁ ତମକୁ ଦେଖଉଛି ଆମ ପିକନିକରେ ସବୁ କଣ କଣ ସବୁ ବନା ହଉଛି, କଣ କଣ ଖାଇବା ପାଇଁ ବନା ହଉଛି। ଆସ, ଏଇଠି ଆମର ପନିର କଟା ହେଇକି ରହିଛି ଭେଜ ବାଲାଙ୍କ ପାଇଁ। ପନିର, ଯିଏ ପନିର ତରକାରୀ ଖାଇବେ ତାଙ୍କ ପାଇଁ ପନିର କଟା ହେଇକି ରଖା ହେଇଛି, ହେଲା। ଆଉ ଆମର ଏଇଠି ସବୁ ଷ୍ଟାର୍ଟର ଥିଲା, ଯୋଉଟା କି ସବୁ ଖାଇକି ଧ୍ୱଂସ କରିଦେଇଛନ୍ତି ଆମ ଆର୍ଟିଷ୍ଟ ମାନେ। ଓକେ, ଏଇଠି ଆମର ମାଛ, ଆଉ ଏଇଟା ଆମର ଚିକେନ ପକୋଡା। ଏଇଟାରେ କଣ ଗୋଟେ ଥିଲା, ସରିଯାଇଛି। ଆଉ ସେଠି ଆମର ସୁଇଟ କର୍ନ ଆଉ ପନିର, ଯୋଉଟା ଗୋଟେ ଟାଇପ ଅଫ ପକୋଡା, ସେଟା ହେଇଛି। ଆଉ ଏମାନେ ଯାଇକି ଡିଷ୍ଟର୍ବ କରୁଛନ୍ତି ସେଠି, ସେମାନେ ରୋଷେଇ କରୁଛନ୍ତି, ସେମାନେ ଯାଇକି ସେଠି ଡିଷ୍ଟର୍ବ କରୁଛନ୍ତି, କିଛି କାମକୁ ନୁହଁ ସେମାନେ, ହେଲା। ଆଉ ଆମର ଏଠି ମଟନ ବନା ହଉଛି, ମଟନ ଚାଲିଛି, ମଟନ ତାଙ୍କର କାମ ଚାଲିଛି ମଟନର। ଆଉ ଆମର ଏଠି ଜଜେ ଭାଇ ପଳେଇ ଆସିଛନ୍ତି।
ନମସ୍କାର।
ନମସ୍କାର ନମସ୍କାର। ଆଉ ଏଠି ଆମର କଣ ଚାଲିଛି? କୋବି ଛଣା ଚାଲିଛି ଏଠି। ଆଣ୍ଡ ତାପରେ ଏଇଟା କଣ? ଏଇଟା କଣ ହବ ଭାଇ? ଆଁ? ମସଲା କଷା ଚାଲିଛି ଏଠି, ମସଲା କଷା ଚାଲିଛି। ଆଉ ଏଠି ଆମର ଚିଙ୍ଗୁଡି ମାଛ ଯୋଉଟା ଫ୍ରାଏ ହବ ସେଟା ଚାଲିଛି। ଆଉ ସେଠି ତ ପକୋଡା ଛଣା ଚାଲିଛି। ଆଉ ଏପଟରେ କଣ ସବୁ ଚାଲିଛି? ମ୍ୟାରିନେଟ କରାହଉଛି ଏଠି କଣ ସବୁ? ଏଠି ସବୁ ମ୍ୟାରିନେଟ କରାହଉଛି ସବୁ, ଚିଙ୍ଗୁଡି ମ୍ୟାରିନେଟ କରୁଛନ୍ତି ଆମର କାଳୁ ଭାଇ। କାଳୁ ଭାଇ, କଣ କହିବେ?
ଏଇଟା ଚିଙ୍ଗୁଡି ଯେହେତୁ ଚୋପା ଛଡା ହେଇନି, ଆମେ ଆକୁ ଚୋପା ଛଡଉଛୁ। ନଦୀରୁ ଚିଙ୍ଗୁଡି ଧରିଥିଲୁ। ଆଉ ଆମର ଅଙ୍କିତ ବାବୁ ସମ୍ବଲପୁରରୁ ଆସି ପହଞ୍ଚିବେ। ତାପରେ ସେ ଚିଙ୍ଗୁଡି ଖାଇଲା ପରେ ଜଣେଇବେ କେମିତି ହେଇଛି ଚିଙ୍ଗୁଡି।
ଆଚ୍ଛା।
ଗ୍ରାଇଣ୍ଡର ଆଣି ନଥିଲୁ, ଗଲେ ମସଲା ବାଟିବାକୁ। ଆଉ ଗ୍ରାଇଣ୍ଡର ଆମର ଭୁଲି ଯାଇଥିଲୁ, ମସଲା ବାଟିବାକୁ 30 କିଲୋମିଟର ଗଲୁ। 30 କିଲୋମିଟର ଗଲୁ। ବାଟି ବାଟି ଆଇଲୁ।
ଆଚ୍ଛା, ବହୁତ ମେହନତ ଚାଲିଛି। ଆମର ଏଠି ଲିକୁ ଭାଇ ବି ଅଛନ୍ତି। ଆପଣ ମାନେ ଅନ୍ ସ୍କ୍ରିନ୍ ତ ଆମକୁ ବହୁତ ଦେଖୁଛନ୍ତି, ଅଫ ସ୍କ୍ରିନ୍ ଯିଏ ସବୁ ମେହନତ କରୁଛନ୍ତି ତାକୁ ଆପଣ ମାନେ ଦେଖିନଥିବେ। ଆମର ଏ ଲିକୁ ଭାଇ ସାଉଣ୍ଡ ରେକର୍ଡିଷ୍ଟ, ଯିଏ ଆମର ଯୋଉ ଭଏସ ଟା ଆପଣଙ୍କ ପାଖକୁ ପହଞ୍ଚି ପାରୁଛି କ୍ଲିୟର, ତା ପଛର କାମ ହଉଛି ୟାଙ୍କର।
ଏବେ ବି କ୍ଲିୟର ଅଛି ନା ଭାଇ?
ବିଲକୁଲ। ଆଉ ଏଠି ଗୋଟିଏ କ୍ୟାମେରା ନାହିଁ, ଏଠି 10ଟା କ୍ୟାମେରା ଲାଗିଛି। ଆଉ ଆମିର ଭାଇ, କଣ କହିବ, କେମିତି ଚାଲିଛି ସବୁ?
ବଢିଆ, ବହୁତ ବଢିଆ ଚାଲିଛି।
ବହୁତ ବଢିଆ ଚାଲିଛି।
ମାନେ 1500 ଲୋକର ଆୟୋଜନ, ମାନେ ଲୋକ ତ ଆଉ ଦେଖାଯାଉନି, ଗୋଡ ପକେଇବାକୁ ଜାଗା ନାହିଁ, ଏତେ ଲୋକ ଆମ ସିରିଏଲ ଆଜି ଆସିଛନ୍ତି। ସେଇଟା ହିଁ ମୋର ଟେନସନ, ଆମେ କେମିତି ଖାଇବା, ଅଣ୍ଟିବନି ଖାଇବା। 1500 ଲୋକ ଆୟୋଜନ କରାଯାଉଛି ଟୋଟାଲ ଆମର ସବୁଆଡେ ଆଖି ବୁଲେଇବ ସବୁ ଆମର ଲୋକ ସବୁ ତ ଆଉ କାହାର ମାନେ ପୁରୁଣା ବଡ଼ ଲୋକ ବି ଆଇଛନ୍ତି ମତେ ଲାଗୁଛି ଏପଟେ।
ଆଉ ଅନନ୍ୟା କୁଆଡେ ହେଲା?
ଚିଙ୍ଗୁଡ଼ି ଫୁଙ୍ଗୁଡ଼ି।
ଚିଙ୍ଗୁଡି ଛାଣୁନି, ସେ ଖାଉଥିବ।
ଚିଙ୍ଗୁଡ଼ି ଛାଣିବାର ଅଭିନୟ କରୁଛି, ଅଭିନୟ।
ଏଇଠିକି ଆସ, ଏଇଠିକି ଆସ, ଏଇଠି।
ଅନ୍ୟ।
ଆମେ ଆଇଛୁ ତିନି ବୋହୂ, ଦି ବୋହୂ।
ହଁ, ଅନନ୍ୟା ନାଟକ କରୁଛି।
କଲ୍ୟାଣୀ, ଏଇଠି ଆସ।
ବହୁତ ସାହସ ହେଇଗଲାଣି।
ବହୁତ ସାହସ ଦେଖିବୁ।
ଆରେ, ଆଜି ଶାଶୁ ଦେଢଶୁର ନାହାନ୍ତି ବୋଲି ଏ ଦିଟା ଉଠିବାକୁ ହଉଛନ୍ତି।
ଇଏ କିଏ? ଇଏ କିଏ?
ଆରେ ସେ ଆଉ ଗୋଟେ ଖସି ଖସିକି ଯାଉଛି।
କେହି ନାହିଁ। କୁଆଡେ ଆଇଛି? ଏ ଆସ।
ଆମର ବଡ ବୋହୂ ସବୁବେଳେ ମିସିଂ ଗାଇସ୍।
ଏଠି କେହି ବି ଭାଉଜ ଦିଅର ଦେଢଶୁର ହେଇକି ଆସିନାହାନ୍ତି, ଏଠି ସମସ୍ତେ ସାଙ୍ଗମାନେ ହେଇକି ଆସିଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି।
ଅଙ୍କିତା। ଆରେ ସାଙ୍ଗ ବୋଲି କଣ ବଡ ସାନ ଖାତିର କରିବେନି ନା କଣ?
ଆଉ କଣ କହିବା?
ତମେ ଦିଅର ସଂଯମତା ରକ୍ଷା କରିକି ପିକନିକ ମଜା କର।
କେମିତି ଲାଗୁଛି?
ସଂଯମତା ରକ୍ଷା ସେଇଟା ମେନ୍।
ଏତେ ଭଲ ଲାଗୁଛି।
ଅନନ୍ୟା, ସଂଯମତା ରକ୍ଷା କର, ସେଇଟା ମେନ୍।
ଆରେ ସମସ୍ତେ ସଂଯମ।
ଆଜି ଆମ ହିରୋଇନ୍ସ ମାନେ ହିଲ୍ ପିନ୍ଧିକି ଆସିନାହାନ୍ତି।
ଆରେ ଛୋଟ ଛୋଟ ହିଲ୍ ନାଚି ପାରିବୁନି ଗାଇସ୍।
କହିବାର ଥିଲା।
इतना सच नहीं बोलना चाहिए।
I love you. ଏବେ କଣ କୁହ?
ଏଇ କି ଲାଜ! ଆମର ହଉଛି କଷ୍ଟ୍ୟୁମ ଡିପାର୍ଟମେଣ୍ଟରେ ଅଛନ୍ତି ପୂର୍ଣ୍ଣ ଭାଇ, ଆଣ୍ଡ ଆମକୁ ସବୁ ଯୋଉ ସୁନ୍ଦର ସୁନ୍ଦର କଷ୍ଟ୍ୟୁମ ପିନ୍ଧା ଯାଉଛି, ତା ପଛର ରାଜ ହଉଛି।
ଆଉ ଆମକୁ ସବୁଠୁ ବିନା କପଡାରେ ଦେଖିଥିବା ଲୋକ ବି ବହୁତ ଲୋକ ଆମ ସହିତ, ଆଉ ବହୁତ ଲୋକ।
ସମସ୍ତଙ୍କୁ କଷ୍ଟ୍ୟୁମ ପିନ୍ଧଉଛନ୍ତି। Thank you.
କଳତା ଭଦ୍ର ଖାଲି ଦେଖୁଛନ୍ତି।
ବେଶୀ ଭଲ ପିନ୍ ମାରୁଛନ୍ତି।
ଏଇ।
ତମର ତ ସବୁବେଳେ ମାନେ କମ୍ପ୍ଲେନ ଥାଏ କି ତମ ସ୍ୱାମୀ ତମକୁ କୁଆଡେ ନଉନାହାନ୍ତି। ଆଜି ମୁଁ ତମକୁ ଆଣିଛି ଏ ଦେବୀ ଦ୍ୱାର, କେମିତି ଲାଗୁଛି କୁହ?
ମତେ ବହୁତ ଖୁସି ଲାଗୁଛି। ଗୋଟେ ଘର ଭିତରେ ଯଦି ଚାରି ପୁଅ, ଚାରି ବୋହୂ, ଶାଶୁ ପୁଣି ଚାକରାଣୀ ରହିବେ, ସ୍ୱାମୀ ସ୍ତ୍ରୀଙ୍କୁ ଟାଇମ କେତେବେଳେ ମିଳିବ? ତ ଆଜି ସମସ୍ତେ ସମସ୍ତଙ୍କ ସ୍ତ୍ରୀକୁ ନେଇକି ଆସିଛନ୍ତି। ଯୋଉମାନଙ୍କ ସ୍ତ୍ରୀ ମାନେ ଆସିପାରୁନାହାନ୍ତି, ତାଙ୍କର ବ୍ୟାଡ ଲକ୍। ନହେଲେ ସମସ୍ତେ ପୁରା ପରିବାର ଆସିଛୁ। ବହୁତ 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 ଏକ୍ସାଇଟେଡ ଅଛି। ଚିକେନ, ମଟନ, ଖଟା, ପାମ୍ପଡ, ମିଠା, ପାଏସ।
ମାନେ ଲାଗୁଛି ଏତେ ଖାଇବା ମତେ ଲାଗୁଛି ୟୁନିଟ ରେ ଆଜି ଖାଇବା ସର୍ଟେଜ ହବ ଆଙ୍କ ପାଇଁ।
ସବୁ ଉଡୁଛି। ଆଜି ସ୍ତ୍ରୀ ମାନଙ୍କର ରୋଷେଇ ବନ୍ଦ, ମାନେ ଘରେ ବୋହୂ ମାନେ ରୋଷେଇ କରୁଥିଲେ, ବାକି ଏଠି
ଦେଖ କେମିତି ପବନରେ କେମିତି ଉଡୁଛି, କେତେ ବଢିଆ ଜାଗା।
ଫୁରକିନା ଉଡିଗଲା ବଣି।
ଫୁର କିନା ଉଡିଗଲା କାନି।
କାନି। ତ ମୁଁ ଖୁସି ଅଛି ମୋ ସ୍ୱାମୀ ବୁଲେଇବାକୁ ଆଣିଥିବାରୁ। Thank you ସ୍ୱାମୀ।
ଦେଖ, ଖାଲି ମୁଁ ମାନେ ଖାଲି ଗାଳି ଦିଏ, ଟର୍ଚର କରେ, ସେଇଟା ବି ନୁହେଁ, ଏମିତି ଭଲ କାମ ବି କରେ।
ଏଇଟା ହଉଛି ତେଲ ମରା ଗୋଡ, ବୁଝିଲ? ଯୋଉ ଗୋଇଠା ମାନେ ବିଷ୍ଣୁ କହିବା ଗୁଣ ନାଇଁ କି ସ୍ୱାମୀ ମାନଙ୍କ ପାଖରୁ ଶିଖିବେ।
ଭୁଲରେ ଗୋଡ ଉଠି ଯାଇଛି ଆଉ।
ଚାଲନ୍ତୁ, ଏବେ ଆମ ପୁରା ବଡ ବୋହୂ ଟିମ୍, ମାନେ ଆମ ପୁରା ଫ୍ୟାମିଲି କଣ କରୁଛନ୍ତି, କଣ କରୁଛନ୍ତି ନୁହଁ, ଚାଲନ୍ତୁ ତାଙ୍କ ସହିତ ଗୋଟେ ପ୍ରାଙ୍କ ବି କରିବା। ପିକନିକ ଆସିଛୁ, ପ୍ରାଙ୍କ ତ କରିବା ଦରକାର ନା। ଚାଲ, ଚାଲ, ଚାଲ।
ଚାଲ ଚାଲ। ଏଇ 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 ଏଇ, ଶୁଣ ବେ, ଏଇ ଏଇ, ଆରେ ସରୋଜ ରାଗିଲେଣି, ଆମେ ସବୁ ଏପଟେ ଅଛନ୍ତି।
ସାର୍ ଫୋନ
ଚାଲ, ଚାଲ, ସରୋଜ ରାଗିଲେଣି, ସରୋଜ ରାଗିଲେଣି, କହିଲେ।
ଏଇ ସରୋଜ ରାଗିଲେଣି।
ପିକନିକ କରିବାକୁ ଆସ ନା, କୁଆଡେ ଆସେ? ସରୋଜ ରାଗିଲେଣି, ଚାଲ ଚାଲ।
ପିକନିକ କରିବାକୁ ଆସିଛ ନା ଆଉ କଣ ଆସିଛ? ଆମେ ସରସ ସାର୍ ଶୋଧିଲେଣି ସେପଟେ।
ସରୋଜ ରାଗିଲେଣି, ଚାଲ ଚାଲ।
ପିକନିକ କରିବାକୁ ଆସିଛ, କଣ ସେଠି ପିକନିକ ହଉଛି, ଏଠି କଣ ମାନେ କଣ କରୁଛ ସବୁ? ଏବେ ସାର୍ ଗାଳି ଦେଲେଣି ସେଠି।
ସାର୍ ଏଇଠି ଅଛନ୍ତି।
ସାର୍ କହିଲେ ସେଠି ମତେ ପଠେଇଲେ। ଚାଲ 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 ଚାଲ।
ଆରେ ଚାଲ ସମସ୍ତେ ପ୍ଲିଜ।
ଚାଲ।
ସାର୍ ଗାଳି ଦେଲେଣି, ଚାଲ।
ଚାଲ ଚାଲ।
ବେକାରରେ କାଇଁ ଗାଳି ଶୁଣୁଛ? ଗୌତମ ଭାଇ ଚାଲ, କେତେ କଣ କହିଲେଣି ସାର୍।
ଏ, ସାର୍ ରାଗିଲେଣି,
ଚାଲ।
ଆସ ଆସ, ଅନ୍ୟ ଜଲ୍ଦି ଆସ।
ଯାଉଛି।
ଆସ, ସାର୍ ପାଖକୁ ଚାଲ, ସାର୍ ପାଖକୁ ଚାଲ, ସାର୍ ପାଖକୁ ଆସ, ସାର୍ ପାଖକୁ ଆସ। ଏ ସତ୍ୟ, ସାର୍ ପାଖକୁ ଆସୁନୁ, ସାର୍ ଡାକୁଥିଲେ କଣ?
ଆରେ ସାର୍ ଡାକିଥିଲେ, ସାର୍ ପାଖକୁ ଚାଲ।
ସାର୍ ପାଖକୁ ଆସ।
ଗୋଟେ ଶୁଣୁନ ସାରଙ୍କ କଥା, ଶୁଭ ଭାଇ।
ସାର୍ ପାଖକୁ ଆସ।
ଆରେ ସାର୍ ଡାକିଥିଲେ, ସାରଙ୍କ ପାଖକୁ ଆସ।
ହଉ, ଛିଡ଼ା ହେଇଯାଅ।
ସାର୍, ଆପଣ କାଇଁ ଗାଳି ଦେଲେ ବେକାରଟାରେ?
ସାର୍, ଆପଣ କହିଲେ ସମସ୍ତେ ଡାକିବା, ମୁଁ ଡାକିବା।
ସାର୍, ସମସ୍ତଙ୍କୁ ଡାକିବା ପାଇଁ କହିଲେ।
ଆରେ ମାଇକ୍ ଧରିକି ଯାଇଛ।
ଆରେ ସରି ଗାଇସ୍, ଏଟା ପ୍ରାଙ୍କ ଥିଲା। ସବୁ ଦେଇଦିଅ, ମୁଁ ନ ଖାଇ ପଛେ। ମାଛ।
ଏ ଝିଅ, ଏ ଅନନ୍ୟା, ଆଜି ତୋର ଉପାସ ଥିଲାଟି? ନାଇଁ।
ଆହୁରି ବାକି ଅଛି ଗାଇସ୍, ଥାଳି ଯେତେ ପର୍ଯ୍ୟନ୍ତ ପୂର୍ଣ୍ଣ ହେଇଛି ସବୁ।
ଲୋଭ ଲାଗିଲା।
ମଟନ, ଚିକେନ, ମାଛ, ଚିଙ୍ଗୁଡ଼ି, କୋବି ଚିଲି, ପକୋଡ଼ା ଆଉ ସାଧା।
ଏ କୋବି ଚିଲି ନା ଚିଲି କୋବି?
ସେଇ ଉଲ୍ଟା କର, ପେଟ ଭିତରେ ସାର୍ ସେଇ ଏକା କୋବି ଚିଲି ହବ ଚିଲି।
ଖାଇଲା ବେଳେ କଥା ହୁଅନି ତମେ। ଆରେ ଅନନ୍ୟା, ଅନନ୍ୟା, ଆରେ ଆରେ ଆରେ।
ସାଧା କୋଉଠି? ସାଧା କୋଉଠି? ସାଧା କୋଉଠି?
ଏଇଠି ଦିଅ, ଏଇଠି ଦିଅ।
ଆସିଗଲା।
ଏ ଚଳିବ ଏଟା।
ଖାଇବାର ନାହିଁ ପେଟ। ଖାଇ ଖାଇ ଥକି ଗଲି ରେ।
ମାଇକ୍ ଲାଗି ଜଣା ପଡିବନି।
ଚିଙ୍ଗୁଡ଼ିଟା ଆଉ ଟିକେ କଡା, ମାନେ ଏଇ ଯୋଉ କଡା ହବ।
ଆରେ ତାଙ୍କୁ କହିଦିଅ, ଉପର କଣଟା ଛଡେଇବେ, ଛଡେଇବେ ନହେଲେ।
ସେଇ ଉପରଟା ତାର ଛଡାଅ, ତାକୁ ଡ୍ରେସ୍।
ନାଇଁ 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 ନାଇଁ, ଅନନ୍ୟା ପାଇଁ ସ୍ପେଶାଲ ଚିଙ୍ଗୁଡି ହଉ।
ଏଇଠି କହୁଛି ଡ୍ରେସ୍ ପାଇଁ ଚିଙ୍ଗୁଡ଼ି ପିନ୍ଧି ପଠେଇଛ। ନା, ତମେ ଖୋଲିବ, ଖରାପ କଥା। କାଳିଆ ଭାଇ, ଆଉ ଟିକେ ହବ କି?
ଆରେ ଅନନ୍ୟାକୁ ନେଇଯାଅ, ଅନନ୍ୟା କରିଦବ।
ଏଇଠି ସ୍ୱାମୀ ବସି ଚିନ୍ତା ଭାଉଜ ଦିଅରେ ଲାଗିଗଲେଣି ଝଗଡା।
ଚିଙ୍ଗୁଡ଼ିର ଖୋଲିଦିଅ।
ଭାଉଜ ଆଉ ଶୁଣୁନି, ଭାଉଜ ଆଉ ଶୁଣୁନି। ମୋର ଏଇଠି ଗୋଟେ କ୍ୟାମେରା ଚାଲିଛି, ତା ପ୍ୟାରାଲାଲ ରେ ଆଉ ଗୋଟେ କ୍ୟାମେରା ଏଠି ଚାଲିଛି, ହେଲା।
ଆଉ ଗୋଟେ ଅନ୍ ହବାକୁ ଯାଉଛି। ହେଲା। ନାଇଁ, ସେଟା ପ୍ରାଇମେରୀ, ଏଟା ହଉଛି ସେକେଣ୍ଡାରୀ।
ଆମ ପିକନିକ ର ପଇସା ବି ତ ଉଠିବା ଦରକାର ନା ସାର୍?
କଥାଟା ହଉଛି, ମୁଁ ଯେତେବେଳଠୁ ଆଇଲିଣି ଦେଖିଲେଣି ଅନନ୍ୟା 1.5 କେଜି ଖଣ୍ଡେ
ଚିଙ୍ଗୁଡି, ଚିକେନ ଆଉ ସବୁ କିଛି।
ଆରେ, 1.5 କେଜି ଖଣ୍ଡେ ଚିକେନ ଖାଇସାରିଲାଣି ଅନନ୍ୟା, ସର୍ଟେଜ ହେଲାଣି।
ଏ ତୁ 1.5 କିଲୋ ଖାଇସାରିଲୁଣି?
ସେ କହିଛି, କହିଲା ନା, କହିଲା ମୁଁ ଦେଇଛି ଟଙ୍କା ଯେତିକି ସେତିକି ଉଠେଇବି।
ମତେ ଲାଗୁଛି ସନ୍ଧ୍ୟା ବେଳକୁ ଗଲା ଗୋଟେ ଛେଳି ଛୁଆଟେ ଉଠେଇ ନବ।
ଏଭଳିଆ ନୁହଁ, ଏଇ ଯୋଉ କଣ୍ଟା ଦେଖିକି କହୁଛ ବୋଧେ।
ହଁ।
ଅନ୍ୟମାନେ ଖାଇକି ତା ପାଖରେ କଣ୍ଟା ପକେଇ ଦେଇଛନ୍ତି ଆଉ ଅନ୍ୟମାନେ ଛୁଆମାନେ ଏମାନେ ଛୁଆ ତ।
ଆମେ ସବୁ ଛୁଆ ତ।
ଏଇ ଟୋକା ମାନେ, ବଡ ବଡ ଟୋକା ମାନେ ସବୁ ଅଭଦ୍ର ହେଇଗଲେ।
ଆମେ ତ ଦି ଜଣ ଅଛୁ, ଆଉ କେତେ ଜଣ ଟୋକା ଅଛନ୍ତି ଏଠି?
ଟୋକା କହିଛନ୍ତି।
ନାଇଁ, ଏଠି ଆଉ ସବୁ ତ ଆଉ କେତେ ନାହାନ୍ତି ଟୋକା।
ଆଉ ଟିକେ ଆଣ।
ଆଣରେ, ହିରୋଇନ ପାଇଁ ଚିଙ୍ଗୁଡି ଆଣ।
ଇଂଲିଶରେ କୁହ, ଇଂଲିଶରେ।
ସେ ନିଜେ ଚିଙ୍ଗୁଡି ଭଳିଆ ଦେଖିବାକୁ ଆସିଛି।
ଯାଉଛି, ମୁଁ ଛାଣି ଦେଇକି ନେଇ ଆସେ।
ଏ ଛୋଟ ଚିଙ୍ଗୁଡି କଣ ଖାଇବୁ?